ଭାରତୀୟ କ୍ରିକେଟ ପାଇଁ ଅଶୁଭ ଡିସେମ୍ବର ମାସ। 4 ବର୍ଷ ପରେ ପୁଣି ଥରେ ଆଡିଲେଡ୍ ଟେଷ୍ଟରେ ପରାଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବୃହତ୍ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ପରାଜୟ ଦ୍ୱାର ଦେଶରେ ପହଞ୍ଚିଛି। ପ୍ରଥମ ଇନିଂସରେ 180 ରନ୍ରେ ଅଲଆଉଟ୍ ହୋଇଥିବା ଭାରତୀୟ ଟିମ୍ ଆଜି ଦ୍ୱିତୀୟ ଦିନରେ ଦୁର୍ବଳ ବୋଲିଂର ପ୍ରମାଣ ଦେଇଥିଲା। ଫଳରେ ଆଜି 94ରେ 1ରୁ ଖେଳ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ 337 ରନ୍ ସଂଗ୍ରହ କରିବା ସହ ଦ୍ୱିତୀୟ ଦିନ ଶେଷ ସୁଦ୍ଧା 29 ରନ୍ରେ ଆଗୁଆ ରହିଛି। ଆଉ 3 ଦିନ ଖେଳ ବାକି ଥିବା ବେଳେ ଭାରତ ଏହା ମଧ୍ୟରେ 5 ୱିକେଟ୍ ହରାଇ 128 ରନ୍ ସଂଗ୍ରହ କରିଛି। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନେ ଆଉଟ୍ ହୋଇସାରିଥିବାରୁ 3 ଦିନରେ ୱିକେଟ୍ ବଞ୍ଚାଇବା ଭ୍ରମଣକାରୀ ଦଳ ପାଇଁ ମୁସ୍କିଲ ହୋଇଯିବ। କହିବାକୁ ଗଲେ ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଡ୍ରାଇଭର ସିଟ୍ରେ ବସି ସାରିଥିବା ବେଳେ ଭାରତର ପରାଜୟ ଏବେ ଆସନ୍ନ କରିବା ଭୁଲ ହେବନି। ତେବେ ଆଜି ପୁଣି ଭାରତ ପାଇଁ ଖଳନାୟକ ସାଜିଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍। ଆଜି କଙ୍ଗାରୁ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ୍ ଦୁର୍ବଳ ପ୍ରଦର୍ଶନ କରିଥିବା ବେଳେ ହେଡ୍ ଗୋଟିଏ ପଟେ ତିଷ୍ଠି ରହି 140 ସଂଗ୍ରହ କରି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ତେବେ ଏହା ମଧ୍ୟରେ ଏକ ବଡ଼ ସଂଯୋଗ ସାମ୍ନାକୁ ଆସୁଛି। 4 ବର୍ଷ ପୂର୍ବେ ଆଡିଲେଡ୍ ଟେଷ୍ଟରେ ଡିସେମ୍ବର ମାସରେ ଭାରତୀୟ ଟିମ୍ ପରାଜୟ ବରଣ କରିଥିବା ବେଳେ ଏବେ ମଧ୍ୟ ପୁଣି ସେହି ପୁରୁଣା ଇତିହାସର ପୁନରାବୃତ୍ତି ଘଟିବାକୁ ଯାଉଛି।